Welcome to my YouTube channel Baburun Odia blog. ଦେଖନ୍ତୁ, ଆମର ଏଠି ଗୋଟେ NGO ତରଫରୁ ସିଲେଇ ଟ୍ରେନିଂ ଆରମ୍ଭ କରିଲୁଣି, ବର୍ଷେ ହେଲାଣି। ଆମର ମହିଳାମାନେ କିପରି ଟ୍ରେନିଂ ଶିଖୁଛନ୍ତି, ସେ ବିଷୟରେ ଆମେ ତାଙ୍କ କତିରୁ ଆମେ ଆଲୋଚନା କରିବା, ତାଙ୍କ ମୁହଁରୁ। କ'ଣ ତମେ ସବୁ ଶିଖିଲଣି?
ସାୟା, ବ୍ଲାଉଜ, ଟେପ୍, ଚଡ଼ି।
ଆଉ କ'ଣ ସବୁ ଆଗରୁ କାମ ଶିଖିଥିଲ?
ବଢ଼ି।
ଭଲ ପ୍ରଫିଟ୍ ହେଇଥିଲା? ଏପଟେ କ'ଣ ତମେ ସବୁ କ'ଣ ଶିଖିଲଣି?
ଡ୍ରେସ୍, ଛାୟା, ଟେପ୍, ଚଡ଼ି।
ଆଉ?
ଫ୍ରକ୍।
ଏପଟେ ତମେ କ'ଣ କ'ଣ ତମେ କ'ଣ ସବୁ ଶିଖିଲଣି?
ଆମେ ଶିଖିଲୁଣି ଟେପ୍, ବ୍ଲାଉଜ ଶିଖିଲୁଣି, ବଡ଼ି ପାମ୍ପଡ଼ ତା ସହିତ।
ଏପଟେ ମୁହଁ। ଆଉ ବଡ଼ି ପାମ୍ପଡ଼ ଭଲ ଚାଲିଥିଲା?
ଭଲ, ଆମର ପ୍ରଫିଟ୍ ପୁରା।
କେତେ ବାଟ ପର୍ଯ୍ୟନ୍ତ ଯାଇଥିଲା? କେତେ ଦିନ କାମ କରିଥିଲ?
ବାଲେଶ୍ୱର ଯାଇକି ବ୍ରହ୍ମପୁର ପାଖାପାଖି ପହଞ୍ଚି, ଢେଙ୍କାନାଳ।
ଏତେ ବାଟ ଆଗକୁ ଚାଲି ଯାଇଛ, ଯାହା ହଉ, ନିଜ ପାଇଁ ନିଜେ ସବୁ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରୁଛନ୍ତି ଆମର ସୋର ମହିଳାମାନେ। ତମେ କ'ଣ ସବୁ ଶିଖିଛ କାମ?
ଆମେ ଆଳୁ, ବଡ଼ି ଆଉ ଚଡ଼ି।
ଏପଟେ ଆମର ଟ୍ରେନିଂ ମ୍ୟାଡ଼ାମ୍, ଆପଣ କେତେ ଦିନ ହେଲା ଏମାନଙ୍କୁ ଟ୍ରେନିଂ ଦେଲେଣି?
6 ମାସ।
କ'ଣ କ'ଣ ସବୁ ଶିଖିଲେଣି ଏମାନେ?
ସେଇଟା ପିଲା ସେଟା ୟୁଟ୍ୟୁବରେ ଛାଡ଼ିଲ, ସେ ତାଙ୍କର ଏଟା କରୁଛନ୍ତି। ଚଡ଼ି, ଟେପ୍, ଫ୍ରକ୍, ଡ୍ରେସ୍, ଚୁଡ଼ିଦାର, ଏତିକି ଚାଲିଛି।
ଆଉ ଏ ପିଲାମାନେ ଠିକ୍ ସେ କାମ ଧରି ପାରୁଛନ୍ତି? କାମ ଠିକ୍ ସେ କରିପାରୁଛନ୍ତି?
ତକିଆ ଖୋଳ ସାର୍।
କାମ ଠିକ୍ ସେ କରିପାରୁଛନ୍ତି? ଶିଖିଗଲେଣି?
ହଁ, ଭଲ କାମ କରୁଛନ୍ତି, ଭଲସେ ଶିଖୁଛନ୍ତି।
Very good.
ଭଲସେ ତିଆରି କରୁଛନ୍ତି।
ଏପଟେ ଦିଦି, ଦିଦି, କ'ଣ ଆପଣ ଶିଖିଲେଣି?
ଯାହା କହିବେ।
ଚଡ଼ି, ସାୟା, ତକିଆ ଖୋଳ, ଟେପ୍, ଫ୍ରକ୍, ଚୁଡ଼ିଦାର ଚାଲିଛି।
ଆଉ କେତେ କଥା ଆମର ଦିଦିମାନେ ଶିଖିଗଲେଣି। ଯାହା ହଉ, ଆମେ ଟ୍ରେନିଂ କରି ଆମେ କେତେ ବାଟ ଆଗକୁ ଗଲୁଣି। ଆମ ମ୍ୟାଡ଼ାମ୍ ମାନେ ଆମର ଆତ୍ମନିର୍ଭରଶୀଳ ବି ହେଇପାରୁଛନ୍ତି। ଏପଟେ ଦିଦି, ଆପଣ କେତେ କାମ ଶିଖିଲେଣି? କେତେ କାମ ଆପଣ ଶିଖିଲେଣି?
ଶିଖିଲିଣି, ଡ୍ରେସ୍ ଶିଖିଛେ, ଫ୍ରକ୍, ଟେପ୍, ସାୟା, ଚଡ଼ି।
କେତେ ମାସ ହେଲା ଦିଦି ଶିଖିଲେଣି?
3 ମାସ।
3 ମାସ ହେଲାଣି। ଯଦି ଗୋଟେ ଏକ୍ଜାମ୍ ହେବ ଆମର NGO ତରଫରୁ, ଆପଣ ସକ୍ସେସ୍ ହେଇପାରିବେ?
ହଁ।
ଯା, very good, very good, thank you. ଏପଟେ ନୂଆ ଦିଦି ଆସିଛନ୍ତି ଏଇ 15 ଦିନ ହେଲା। ଦିଦି, କେତେ ଦିନ ହେଲା କାମ କଲେଣି? କାମ କେତେ ବାଟ ଗଲାଣି ଆପଣଙ୍କର?
କାମ ଚଡ଼ି ପର୍ଯ୍ୟନ୍ତ ପହଞ୍ଚିଛି ଆଉ।
ହଁ, ସିଏ ଏବେ ନୂଆ ଆସିଛନ୍ତି ତ ଟିକେ ଚଡ଼ି ପର୍ଯ୍ୟନ୍ତ, ତାପରେ ଧୀରେ ଧୀରେ କାମ ଧରିବେ। ଯାହା ହଉ, ଆମର NGO ସଂସ୍ଥା କରି ଆମେ କେତେ ବାଟ, ଆମର ସୋରବାସୀ ମହିଳାମାନେ କେତେ ବାଟ ଆଗେଇ ଗଲେଣି ଆଉ ନିଜେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି, ପୁରୁଷମାନଙ୍କ ଉପରେ ଡିପେଣ୍ଡ କରୁନାହାନ୍ତି। ଆମ ମହିଳାମାନେ ବହୁତ କାର୍ଯ୍ୟ ବ୍ୟସ୍ତ ଲୋକ। ଆଉ ଏତିକିରେ ଆମେ ଭିଡ଼ିଓଟି ରଖୁଛୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଗାମୀ ଭିଡ଼ିଓକୁ ଅପେକ୍ଷାରେ ରହିବେ।